ପୋଷ୍ଟ ମାଧ୍ୟମରେ ଜଣାଇଲେ ଖୁସି ଖବର, ବଢ଼ିଲା ସିଦ୍ଧାର୍ଥ ଓ କିଆରାଙ୍କ ଦାୟିତ୍ୱ, ବନିଲେ ଦୁଇରୁ ତିନ୍। ସୋସିଆଲ ମିଡିଆରେ ସିଦ୍ଧାର୍ଥ ଓ କିଆରା ଜଣାଇଲେ ଖୁସି ଖବର, କହିଲେ ବଦଳି ଯାଇଛି ଆମ ଦୁନିଆ। ବଲିଉଡରୁ ଆସିଲା ଖୁସି ଖବର, ବାପା ମା ବନିଲେ ସିଦ୍ଧାର୍ଥ ଓ କିଆରା। ନିଜର ଏହି ସ୍ପେଶାଲ ମୋମେଣ୍ଟକୁ ତାଙ୍କ ଫ୍ୟାନ୍ସଙ୍କ ସହ ଦୁହେଁ ସେୟାର କରିଛନ୍ତି। ଦର୍ଶକ ବନ୍ଧୁ, ବଲିଉଡର ଏହି ଦମ୍ପତିଙ୍କୁ କିଏ ବା ନ ଜାଣେ? 2023 ମସିହା ଫେବୃଆରୀ 7 ତାରିଖରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଅନେକ ଦିନ ଯାଏଁ ଦୁହେଁ ପ୍ରେମ ସମ୍ପର୍କରେ ରହୁଥିବା ବେଳେ ଦୁହେଁଙ୍କୁ ଏକାଠି ଅନେକ ସମୟରେ ଦେଖିବାକୁ ମିଳିଥିଲା। ଏହାପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ତାଙ୍କ ଫ୍ୟାନ୍ସଙ୍କୁ ଖୁସି ଖବର ଦେଇଥିଲେ। ଏବେ ପୁଣି ଏକ ଖୁସି ଖବର ତାଙ୍କଠୁ ମିଳିଛି। ବିବାହର 2 ବର୍ଷ ପରେ ଦୁହେଁ ବାପା ମା ବନିଛନ୍ତି। ଫେବୃଆରୀରେ ସିଦ୍ଧାର୍ଥ ଏବଂ କିଆରା ସେମାନଙ୍କର ପ୍ରଥମ ସନ୍ତାନକୁ ଆଶା କରୁଥିବା ନେଇ ଘୋଷଣା କରିଥିଲେ। ସେମାନେ ଲେଖିଥିଲେ, "ଆମ ଜୀବନର ସବୁଠୁ ବଡ଼ ଉପହାର ଶୀଘ୍ର ଆସୁଛି।" କିଆରା ନିକଟରେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପ୍ରଥମ ଥର ପାଇଁ ଭାଗ ନେଇଥିଲେ, ଯେଉଁଠାରେ ସେ ନିଜର ବେବି ବମ୍ପ ପ୍ରଦର୍ଶନ କରିଥିଲେ ଏବଂ ଇନଷ୍ଟାଗ୍ରାମରେ ସିଦ୍ଧାର୍ଥ ଓ କିଆରା ଏକ ଶିଶୁ ଜୋତା ଧରିଥିବା ଫଟୋ ପୋଷ୍ଟ କରିଥିବା ବେଳେ ଦୁହେଁ ଏବେ ବାପା ମା ବନିଛନ୍ତି। କିଆରା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରାଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ଯାହାକୁ ସେଲିବ୍ରିଟି ଦମ୍ପତି ବୁଧବାର ଦିନ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମାଧ୍ୟମରେ ଜଣାଇଛନ୍ତି। ପୋଷ୍ଟଟି ଗୋଲାପୀ ରଙ୍ଗର, ଏଥିରେ ହୃଦୟ ଏବଂ ତାରାର ଚିହ୍ନ ରହିଛି। ଏହି ପୋଷ୍ଟ କିଆରା ଏକ ଶିଶୁ କନ୍ୟା ଜନ୍ମ ଦେବା ଖବର ପ୍ରକାଶ ପାଇବାର କିଛି ଘଣ୍ଟା ପରେ ଆସିଛି ଏବଂ ପୋଷ୍ଟ ଶେଷରେ କିଆରା ଏବଂ ସିଦ୍ଧାର୍ଥଙ୍କ ସ୍ୱାକ୍ଷର ରହିଛି। ତେବେ ଏହି ଦମ୍ପତି 2020ରୁ ଡେଟିଂ କରୁଥିବା ବେଳେ 2023ରେ ରାଜସ୍ଥାନର ଜୈସଲମେରରେ ବିବାହ କରିଥିଲେ ଏବଂ 2021ରେ ସେମାନେ ଫିଲ୍ମ ଶେରଶାହରେ ଏକାଠି ଅଭିନୟ କରିଥିବା ଦେଖିବାକୁ ମିଳିଥିଲା। ଏହାକୁ ଦର୍ଶକେ ମଧ୍ୟ ଖୁବ୍ ମାତ୍ରାରେ ପସନ୍ଦ କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।